ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 8 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଖାନ ସାରଙ୍କ ବନ୍ଦ ହୋଇଯିବ କି କୋଚିଂ ସେଣ୍ଟର? ଅଗ୍ନି ନିରାପତ୍ତା କ୍ଷେତ୍ରରେ ବଡ଼ ଅବହେଳା। ଖାନ ଗ୍ଲୋବାଲ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଫୈସଲ ଖାନ ଓରଫ ଖାନ ସାରଙ୍କ ଦ୍ୱାରା ପରିଚାଳିତ କୋଚିଂ ସେଣ୍ଟର ଏବେ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ଖାନ ସାରଙ୍କ ବିରୁଦ୍ଧରେ ଏକ ଫୌଜଦାରୀ ମାମଲା ରୁଜୁ ହେବା ପରଠାରୁ ସେ ନିଖୋଜ ଅଛନ୍ତି। ଅନ୍ୟପଟେ ବିହାର ଅଗ୍ନିଶମ ସେବାର ତଦନ୍ତରୁ ତାଙ୍କ ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ମାନଦଣ୍ଡରେ ଘୋର ଅବହେଳା ପ୍ରକାଶ ପାଇଛି। ଅଗ୍ନିଶମ ସେବା ଡିଆଇଜି ମନୋଜ କୁମାର ନଟ କହିଛନ୍ତି ଯେ ଯଦି ନିର୍ଦ୍ଧାରିତ 15 ଦିନ ମଧ୍ୟରେ ସୁରକ୍ଷା ମାନଦଣ୍ଡ ପୂରଣ ନ ହୁଏ, ତେବେ ପ୍ରତିଷ୍ଠାନକୁ ବନ୍ଦ କରିବା ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ନୁହେଁ, ଇଲେକ୍ଟ୍ରିକ୍ ଷ୍ଟୋଭରୁ ଅଗ୍ନିକାଣ୍ଡ ଘଟିଛି। ସତ ଓଗାଳି ଦେଲେ ହୋଟେଲ ରୋଷେଇଆ। ଦିଲ୍ଲୀର ମାଲଭିଆ ନଗର ଭୟାବହ ଅଗ୍ନିକାଣ୍ଡ ଘଟଣାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହୋଟେଲର ରୋଷେଇଆ କେଶବ ନେଗିଙ୍କୁ ଗିରଫ କରିଛି ପୋଲିସ। ଦିଲସାଦ ଗାର୍ଡେନ ଅଞ୍ଚଳ ବାସିନ୍ଦା କେଶବ ନେଗିଙ୍କୁ ପଚରା ଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହୋଟେଲରେ କେମିତି ନିଆଁ ଲାଗିଲା, ତାର ଅସଲ କାରଣ ସାମ୍ନାକୁ ଆସିଛି। ରୋଷେଇ ବେଳେ ଏଲପିଜି ସିଲିଣ୍ଡର ନୁହେଁ, ବରଂ ଇଲେକ୍ଟ୍ରିକ୍ ଷ୍ଟୋଭ ଫାଟିବାରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ବୋଲି ରୋଷେଇଆ କେଶବ ନେଗି ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, 2026-27 ବର୍ଷ ପାଇଁ ୟୁପିଏସ୍ସି ମାଗଣା କୋଚିଂ ପାଇଁ ଆବେଦନ ଆସନ୍ତା 8 ତାରିଖରୁ ଆରମ୍ଭ ହେବ। 19 ତାରିଖ ଯାଏଁ ଆବେଦନ କରିହେବ। 20 ତାରିଖରେ ଫର୍ମ ସଂଶୋଧନର ସୁଯୋଗ ଦିଆଯିବ। 28ରେ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଜୁନ୍ 24 ତାରିଖରେ ସାମ୍ସ ଓ ଏଚ୍ଆଇଏମ୍ଏସ୍ ପୋର୍ଟାଲରେ ଆଡମିଟ୍ କାର୍ଡ ମିଳିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୀମାରେ ଚୀନୀ କ୍ୟାମେରା ଲଗାଉଛି ନେପାଳ। ଭାରତ ଭିତରେ 10 କିମି ଉପରେ ରଖିବ ନଜର। ଉତ୍ତରାଖଣ୍ଡକୁ ଲାଗିଥିବା ଭାରତ ନେପାଳ ସୀମାରେ ନେପାଳ ସରକାର ଚୀନ ନିର୍ମିତ ଥର୍ମାଲ କ୍ୟାମେରା ଲଗାଇବା ଆରମ୍ଭ କରିଛନ୍ତି। ଏହି କ୍ୟାମେରା ଭାରତୀୟ ସୀମା ଭିତରେ 10 କିମି ପର୍ଯ୍ୟନ୍ତ ସମସ୍ତ ଗତିବିଧିର ରେକର୍ଡିଂ କରିପାରିବ। କେବଳ ଏତିକି ନୁହେଁ, ନେପାଳ ଏହି କ୍ୟାମେରାର ସଞ୍ଚାଳନ ଲାଗି ଚୀନର ଇଣ୍ଟରନେଟ୍ ନେଟୱାର୍କ ମଧ୍ୟ ବ୍ୟବହାର କରିବ। ଏହାଦ୍ୱାରା ଭାରତର ସମ୍ବେଦନଶୀଳ ସୂଚନା ଚୀନ ନିକଟରେ ପହଞ୍ଚିବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପିକନିକ୍ କରିବାକୁ ଯାଇଥିବା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ଜଣେ ମେଧାବୀ ଛାତ୍ର ନିଖୋଜ ହୋଇଯାଇଥିବା ଖବର ଜଣାପଡ଼ିଛି। ନିଖୋଜ ଛାତ୍ର ଜଣକ ହେଉଛନ୍ତି ସ୍ୱସ୍ତିକ ପାଢ଼ୀ। ସୂଚନା ମୁତାବକ, ସ୍ୱସ୍ତିକ ଭୁବନେଶ୍ୱର ଏକ ପ୍ରତିଷ୍ଠିତ କଲେଜରେ ଯୁକ୍ତ 2 ପାଠ ପଢ଼ୁଥିଲେ। ଛୁଟି ହେବାରୁ ସେ ଘରକୁ ଆସିଥିଲେ। ଆଜି ସକାଳେ ସେ ଟ୍ୟୁସନ ଶିକ୍ଷକ ଏବଂ ଅନ୍ୟ କିଛି ସାଙ୍ଗମାନଙ୍କ ସହ ପାୱାର ଚ୍ୟାନେଲ ପାର୍ଶ୍ୱସ୍ଥ 18,000କୁ ପିକନିକ୍ ଯାଇଥିଲେ। ସେଠାରେ ପାୱାର ଚ୍ୟାନେଲରେ ଗାଧୋଉଥିବା ସମୟରେ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ପାଣିର ପ୍ରଖର ସ୍ରୋତ ଯୋଗୁଁ ସେ ଭାସି ଯାଇଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରରେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃତଜ୍ଞକୁ ପୋଡ଼ି ମାରିଦେବା ଉଦ୍ୟମ ଘଟଣାରେ ଏବେ ଏକ ବଡ଼ ମୋଡ଼ ସାମ୍ନାକୁ ଆସିଛି। ଏହି ସାଂଘାତିକ କାଣ୍ଡ ପଛରେ ଅନ୍ୟ କେହି ନୁହେଁ, ବରଂ ତାଙ୍କ ନିଜ ପତ୍ନୀ ଏବଂ ଶଳା ଥିବା ନେଇ ସ୍ୱୟଂ ପୀଡ଼ିତ ଆଶୁତୋଷ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଆଶୁତୋଷ କ୍ୱାର୍ଟରକୁ ଯାଇଥିବା ସମୟରେ ତାଙ୍କ ପତ୍ନୀ ଏବଂ ଶଳା ମିଶି ତାଙ୍କ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଭୟଙ୍କର ଭାବରେ ନିଆଁ ଜଳି ଉଠିବା ପରେ ଆଶୁତୋଷ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ, ଯାହାଫଳରେ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଛି। ପରବର୍ତ୍ତୀ ଖବର, କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତଦେହ ମିଳିବା ଖବର 4 ତାରିଖ ସକାଳୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କ ପ୍ରେମିକ ହଠାତ୍ କେଉଁଆଡ଼େ ପଳାଇ ଯାଇଛନ୍ତି। ସେ ଭୁବନେଶ୍ୱରରେ ରହି ଓଏସ୍ ତାଲିମ ନେଉଥିଲେ। ମାମଲା ରୁଜୁ ହେବା ପରେ ବାରଙ୍ଗ ଥାନା ପୋଲିସ ଉକ୍ତ ତାଲିମ ସେଣ୍ଟରକୁ ଯାଇ ଖୋଜାଖୋଜି କରିଥିଲା। ମାତ୍ର ସେଠାରୁ ପ୍ରେମିକଙ୍କୁ ନ ପାଇ ଖାଲି ହାତରେ ଫେରିଛି ପୋଲିସ। ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହେବେ ଆଉ 204ଟି ସ୍କୁଲ। ଆଜି ଏହାର ପଡ଼ିବ ଭିତ୍ତିପ୍ରସ୍ତର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିବେ। ଖୋର୍ଦ୍ଧା ଜିଲ୍ଲା କୁମାରବସ୍ତସ୍ଥିତ ଶ୍ରୀ ଲୋକନାଥ ଦେବ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 24ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 14ଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ହେବ।
ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 3793.33 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହାଦ୍ୱାରା 19,924 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ଏମିତି ବି ଆସେ ମୃତ୍ୟୁ। ଡକାଡକି ହୋଇ ଚାଲିଗଲେ ବାପ ଝିଅ। ବାଇକ୍ରେ ଯାଉଥିଲେ, ହଠାତ୍ ଆସି ଧକ୍କା ଦେଲା ଟ୍ରକ୍। ବାଇକ୍କୁ ଚାପି ଦେଇ ଚାଲିଗଲା ଦ୍ରୁତଗାମୀ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଉଭୟ ବାପ ଝିଅଙ୍କ ଜୀବନ ଚାଲିଯାଇଛି। 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ପଛରୁ ଟ୍ରକ୍ ଧକ୍କା ଦେଲା, ଘଟଣାସ୍ଥଳରେ ଚାପି ଦେଇ ବାପ ଝିଅଙ୍କ ଜୀବନ ନେଲା। ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରଠାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆ ଗ୍ରାମର ମନୋଜ ଦାସ ଏବଂ ତାଙ୍କ 7 ବର୍ଷୀୟ ଝିଅ ସହ ବାଲେଶ୍ୱର ପଟୁ ବାଇକ୍ ଯୋଗେ ଫେରୁଥିଲେ। ପରବର୍ତ୍ତୀ ଖବର, ଫସାଇ ଦେଲା ବଡ଼ ଝଟକା। ଖବରକାଗଜରେ ଖାଦ୍ୟ ଖାଉଛନ୍ତି କି? ଆପଣଙ୍କ ଜୀବନ ଚାଲି ଯାଇପାରେ। କାରଣ ଭାରତୀୟ ଖାଦ୍ୟ ସୁରକ୍ଷା ତଥା ମାନକ ପ୍ରାଧିକରଣ ଏନେଇ ଚେତାବନୀ ଜାରି କରିଛି। ଖବରକାଗଜରେ ଖାଦ୍ୟ ପରଷିବା, ଗୁଡ଼ାଇବା କିମ୍ବା ରଖିବା ଉପରେ କଡ଼ା ଚେତାବନୀ ଜାରି କରିଛି ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ। ଖବରକାଗଜ ଛାପିବାରେ ବ୍ୟବହୃତ କାଳିରେ ଅନେକ କ୍ଷତିକାରକ ରାସାୟନିକ ପଦାର୍ଥ, ସୀସା ଭଳି ଭାରୀ ଧାତୁ ରହିଥାଏ। ଯେତେବେଳେ ଗରମ ବା ତେଲିଆ ଖାଦ୍ୟ ଖବରକାଗଜ ସଂସ୍ପର୍ଶରେ ଆସେ, ସେହି ବିଷାକ୍ତ ଉପାଦାନଗୁଡ଼ିକ ଖାଦ୍ୟ ସଂସ୍ପର୍ଶରେ ଆସିଥାନ୍ତି। ଖବରକାଗଜ ପ୍ରିଣ୍ଟିଂ ପ୍ରେସ୍ରୁ ଗ୍ରାହକଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ସ୍ତର ଦେଇ ଗତି କରିଥାଏ। ଏହି ସମୟରେ ସେଥିରେ ଧୂଳି, ମଇଳା ଓ ବ୍ୟାକ୍ଟେରିଆ ଜମି ଯାଇଥାଏ, ଯାହା ସିଧାସଳଖ ଖାଦ୍ୟକୁ ଦୂଷିତ କରେ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସଦର ଥାନା ଓଲନ୍ଦା ଅନ୍ତର୍ଗତ ସରଗାଁ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଜଣେ ନିଖୋଜ ବୃଦ୍ଧଙ୍କ ଶବ ଗାଁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଛି। ପ୍ରାୟ 20ରୁ 25 ଦିନ ହେଲା ନିଖୋଜ ଥିବା ବୃଦ୍ଧଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତକ ହେଲେ ଓଲନ୍ଦା ସାରଗାଁର 60 ବର୍ଷୀୟ କୈଳାସ ପ୍ରଧାନ। ପରବର୍ତ୍ତୀ ଖବର, କୀଟନାଶକ ନେଉଛି 500ରୁ ଅଧିକ ଜୀବନ। ରାଜସ୍ଥାନରେ 2 ବର୍ଷରେ ପ୍ରାଣ ହରାଇଛନ୍ତି ଶହ ଶହ କୃଷକ। ମାତ୍ର 2 ବର୍ଷ ହେଲେ ପ୍ରାଣ ହରାଇଛନ୍ତି 500ରୁ ଅଧିକ କୃଷକ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନରୁ, ଯେଉଁଠି କୀଟନାଶକ ନେଉଛି ଶହ ଶହ କୃଷକଙ୍କ ଜୀବନ। ରାଜସ୍ଥାନ ବିଧାନସଭାରେ ଦାଖଲ ରିପୋର୍ଟରୁ ଏପରି ଚକିତ କଲାଭଳି ତଥ୍ୟ ସାମ୍ନାକୁ ଆସିଛି। କୃଷି ବିଭାଗର ତଥ୍ୟ ଅନୁସାରେ 2024 ଜାନୁଆରୀରୁ 2026 ଜାନୁଆରୀ ମଧ୍ୟରେ ଚାଷ କାମ ବେଳେ କୀଟନାଶକ ସମ୍ପର୍କରେ କୃଷକମାନେ ଆସିଛନ୍ତି। ଫଳରେ ସେମାନେ ପ୍ରାଣ ହରାଇଛନ୍ତି। ବିକାନୀରରେ ସର୍ବାଧିକ ମୃତ୍ୟୁ ହୋଇଛି। ଏହାପରେ ଚୁରୁ, ହନୁମାନଗଡ଼ ଓ ଝାଲାବାଡ଼ରେ କୃଷକ ପ୍ରାଣ ହରାଇଛନ୍ତି। ଯୋଧପୁରରେ 38 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଶ୍ରୀଗଙ୍ଗାନଗର ଏବଂ ବ୍ୟାବରରେ 31 ଜଣ ଲେଖାଏଁ କୃଷକ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଥିପାଇଁ ସରକାର କ୍ଷତିଗ୍ରସ୍ତ ଏବଂ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ 5.1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ସୂଚନା। ରୋଗୀଙ୍କଠାରୁ ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଚିକିତ୍ସା ସେବା ପାଉଥିବା ହିତାଧିକାରୀ ଆଡମିଟ୍ ହେବାର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ। ରୋଗୀ ଡିସଚାର୍ଜ ହେବା ପରେ 15 ଦିନ ପର୍ଯ୍ୟନ୍ତ ଆବଶ୍ୟକୀୟ ପରାମର୍ଶ, ଔଷଧ, ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଓ ପୋଷ୍ଟ ଅପରେଟିଭ୍ କେୟାର ମଧ୍ୟ ପ୍ୟାକେଜ ମୂଲ୍ୟ ଅଧୀନରେ ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାର ଭିତରୁ 880 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ ବଲାଙ୍ଗୀର ଟାଉନ ଥାନା ପୋଲିସ ପାଞ୍ଚ ଜଣ ଯୁବକଙ୍କୁ ଅଟକ ରଖିଛି। ଶନିବାର ବିଳମ୍ବିତ ରାତିରେ ବଲାଙ୍ଗୀର ଟାଉନ ପୋଲିସ ଏହି କଫ୍ ସିରପ୍ ଚୋରା ଚାଲାଣକାରୀଙ୍କୁ କାବୁ କରିଛି। ବଲାଙ୍ଗୀର ସ୍ମାର୍ଟ ପାର୍କ ନିକଟ ବାଇପାସ୍ ରାସ୍ତାରେ କାର ଯୋଗେ କଫ୍ ସିରପ୍ ଚାଲାଣ ହେଉଥିବା ଖବର ପାଇଥିଲା ଟାଉନ ପୋଲିସ। କାରକୁ ଅଟକାଇ ପୋଲିସ ଛାନଭିନ କରିଥିଲା। କାର ଭିତରୁ ବାହାରିଥିଲା 880 ବୋତଲ କଫ୍ ସିରପ୍। ପରବର୍ତ୍ତୀ ଖବର, ମଦ ଦୋକାନ ବନ୍ଦ ଦାବିରେ ଠେଙ୍ଗାବାଡ଼ି ଧରି ଦୋକାନ ଘେରିଲେ 400ରୁ ଉର୍ଦ୍ଧ୍ୱ ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁରଠାରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନରେ ଘେରିଲେ ମହିଳା। ମଦ ବିକ୍ରି ବନ୍ଦ କରିବାକୁ ଅଡ଼ି ବସିଥିଲେ। 4 ଦିନ ଭିତରେ ଖାଲି କର, ନହେଲେ ଭାଙ୍ଗିବାକୁ ଚେତାଇ ଦେଇ ଚାଲିଯାଇଥିଲେ। ମଇଦଲପୁର ପଞ୍ଚାୟତ ଗୋପୀଗୁଡ଼ା, ନୀଳାଦ୍ରିଗୁଡ଼ା, କେନ୍ଦୁଗୁଡ଼ା, ଛଟାଗୁଡ଼ା, ଗଣ୍ଡଭଟା, ସେମଳା ପଞ୍ଚାୟତର ସେମଳା ଓ ପକାନାଗୁଡ଼ା ଗ୍ରାମରୁ 400ରୁ ଉର୍ଦ୍ଧ୍ୱ ମହିଳା ଠେଙ୍ଗାବାଡ଼ି ଧରି ଦୋକାନ ଉପରେ ଘେରାଉ କରି ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି।